Good evening all. ଆଜି ଆମେ ସମସ୍ତେ ଜାଣିଛନ୍ତି ଆମେ ଆଧାର କାର୍ଡ଼ କେମିତି ଡାଉନଲୋଡ୍ କରନ୍ତି। ଆଉ ଆମେ ଏ ଛୋଟିଆ କଥାଟେ କି ପ୍ୟାନ କାର୍ଡ଼ ବିଷୟରେ ଆମେ କେହି ଏତେ ମାନେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଆମେ ପ୍ୟାନ କାର୍ଡ଼ କେମିତି ଆମେ ଡାଉନଲୋଡ୍ କରିବା, ଯଦି ଆମେ କୌଣସି କାମରେ ଯାଇଛନ୍ତି କିମ୍ବା ପ୍ୟାନ କୋଉଠି ଯାଇଛନ୍ତି, ପ୍ୟାନ କାର୍ଡ଼ ନେଇନାହାନ୍ତି, ସଙ୍ଗେ ସଙ୍ଗେ କେମିତି ମୋବାଇଲ ସାହାଯ୍ୟରେ ଡାଉନଲୋଡ୍ କରିବା, କିମ୍ବା ଆମେ ପ୍ୟାନ କାର୍ଡ଼ ଆମର ହଜିଯାଇଛି, କେମିତି ଆଉଥରେ ପ୍ୟାନ କାର୍ଡ଼ ଆମେ ରିଟ୍ରିଭ୍ କରିବା, ପ୍ୟାନ କାର୍ଡ଼ ଡାଉନଲୋଡ୍ କରିବା, ସେ ବିଷୟରେ ଆମେ ସବିଶେଷ ଜାଣିବା। ମାନେ ବର୍ତ୍ତମାନ ଆପଣ ଗୁଗୁଲକୁ ଆମେ ଗଲେ, ଗୁଗୁଲରେ ଗଲା ପରେ ଗୁଗୁଲରେ ଇନକମ୍ ଟ୍ୟାକ୍ସ ବୋଲି ଟାଇପ୍ କଲେ, ଇନକମ୍ ଟ୍ୟାକ୍ସ ଟାଇପ୍ କଲେ ଆମର ଆସିଯିବ ଇନକମ୍ ଟ୍ୟାକ୍ସ ସାଇଟ୍କି ଯିବା। ତାପରେ ଇନକମ୍ ସାଇଟ୍ ଆସିଯିବ, incometax.gov.in ସେ ସାଇଟ୍କି ଯିବା। incometax.gov.in site ଗଲେ ଏ ତଳେ ଦେଖନ୍ତୁ ଆସିଗଲା ଇନଷ୍ଟାଣ୍ଟ ଇ ପ୍ୟାନ୍। ଇନଷ୍ଟାଣ୍ଟ ଇ ପ୍ୟାନ୍ରେ ଆମେ କ୍ଲିକ୍ କରିବା। ଇନଷ୍ଟାଣ୍ଟ ଇ ପ୍ୟାନ୍ରେ କ୍ଲିକ୍ କଲା ପରେ ଆମ ଦୁଇଟା ଅପସନ୍ ଆସିବ। ଗୋଟେ ଆସିବ ଆପଣଙ୍କର କ'ଣ ଦେଖନ୍ତୁ, ନେକ୍ସଟ ପେଜ୍ ଆସିବ ଇନଷ୍ଟାଣ୍ଟ ଇ ପ୍ୟାନ୍, ଯେଉଁ ଗୋଟେ ଆମର କର୍ସରଟା ଦେଖନ୍ତୁ। ଇନଷ୍ଟାଣ୍ଟ ଇ ପ୍ୟାନ୍ରେ କଲା ପରେ ଆମର କ'ଣ ଆସିଲା? ଦୁଇଟା ଅପସନ୍ ଆସିଲା। ଗୋଟେ ହେଲା ଗେଟ୍ ନ୍ୟୁ ଇ ପ୍ୟାନ୍, ଆଉ ଗୋଟେ ଚେକ୍ ଷ୍ଟାଟସ୍ ଓ ଡାଉନଲୋଡ୍ ପ୍ୟାନ୍। ଆମକୁ ଡାଉନଲୋଡ୍ ପ୍ୟାନ୍ ଦରକାର, ତ ଆମେ ଡାଉନଲୋଡ୍ ପ୍ୟାନ୍ ମାନେ ଏଠି କଣ୍ଟିନ୍ୟୁରେ ଆମେ କ୍ଲିକ୍ କଲେ, ଚେକ୍ ଷ୍ଟାଟସ୍ ଓ ଡାଉନଲୋଡ୍ ପ୍ୟାନ୍ରେ ଆମେ କ୍ଲିକ୍ କଲେ, କଣ୍ଟିନ୍ୟୁରେ କ୍ଲିକ୍ କଲେ। ଆମେ ମନେ ରଖନ୍ତୁ ଆଧାର ନମ୍ବର, ତାପରେ ଆମ ଆଧାର ନମ୍ବର ମାଗିବ। ତ ଆମେ ଆଧାର ନମ୍ବର ସମସ୍ତେ ରଖନ୍ତୁ, ଯେକୌଣସି ବି ଆଜିର କାମ କରାହେଉଛି, ଆଜି ଜିନିଷ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ସେଠି OTP ସବୁ କାମ ପାଇଁ ଦରକାର। ତେଣୁ ଆମେ ଏବେ ଆଧାର ନମ୍ବର ଆମର ମାରିବା, ଯେଉଁ ଆଧାର ନମ୍ବରଟା ରେ ମୋବାଇଲ ନମ୍ବର ଲିଙ୍କ ଥିବ ଆଉ ଯେଉଁ ଆଧାର ନମ୍ବରଟା ପ୍ୟାନ୍ କଲାବେଳେ ଆମେ ଦେଇଥିବା, ଗୋଟେ ତ ଆଧାର ନମ୍ବର ନା, ସେଇ ପ୍ୟାନ୍ ସେଇଥିବା 6 ଟିକିଆ OTP ଗୋଟେ ଆମର କନସର୍ନ ମୋବାଇଲ ନମ୍ବରକୁ ଯୋଡ଼େ, ଯେଉଁଟାକି ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବର ସହିତ ଲିଙ୍କ ଥିବ, ଯେଉଁ ମୋବାଇଲ ନମ୍ବରଟା ସେଠିକି ଯିବ। 6 ଟିକିଆ ଅଛି। ଏ 6 ଟିକିଆ OTPର ଭ୍ୟାଲିଡିଟି ହେଉଛି, ସମୟ ହେଉଛି 10 ମିନିଟ୍। 10 ମିନିଟ୍ ପରେ ସେଟା ଆଉ କାମ କରିବନି। ତେଣୁ 10 ମିନିଟ୍ ଭିତରେ ଆମେ OTPଟାକୁ ଏଣ୍ଟର କରିବା। 6 ଟିକିଆ OTP mobile ନମ୍ବରକୁ ଆସିଥିବ, ସେ ମୋବାଇଲ ନମ୍ବରକୁ ଆମେ ଏଣ୍ଟର କଲେ, କେଉଁ ମୋବାଇଲ ନମ୍ବର ନା ଯେଉଁ ମୋବାଇଲ ନମ୍ବରଟା ଆମର ଆଧାର ଆଉ ପ୍ୟାନ୍ ସହିତ ଲିଙ୍କ ଥିବ, ସେଠି ଯିବ। ତାପରେ ଆମେ କଣ୍ଟିନ୍ୟୁ ବଟନ୍ ତଳେ ଦେଖାଯାଉଛି, ବଟନ୍ଟା ଆକ୍ଟିଭ ହେଇଗଲା। ତାପରେ କଣ୍ଟିନ୍ୟୁ ମାରିଲେ, କଣ୍ଟିନ୍ୟୁ ମାରିଲା ପରେ ଦେଖନ୍ତୁ ଆମର ଆସିଲା ଗୋଟେ ଭ୍ୟୁ ପ୍ୟାନ୍ ଆଉ ଗୋଟେ ଡାଉନଲୋଡ୍ ଇ ପ୍ୟାନ୍। ତ ଆମେ ଡାଉନଲୋଡ୍ ଇ ପ୍ୟାନ୍ ମାରିବା। ଡାଉନଲୋଡ୍ ଇ ପ୍ୟାନ୍ କ୍ଲିକ୍ କଲେ ଆମର ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ଆମର ଡାଉନଲୋଡ୍ ହେଇଗଲା। ତେଣୁ ଆମେ ଜାଣିଗଲେ ବର୍ତ୍ତମାନ ଆମେ କେମିତି କ'ଣ ପ୍ୟାନ୍ ଡାଉନଲୋଡ୍ କରିବା ଜାଣିଦେଲେ। ତାପରେ ଆମେ ମାନେ ଭିଡ଼ିଓରେ କେମିତି ଆମେ ପ୍ୟାନ୍ରେ ଆଡ୍ରେସ୍ ଚେଞ୍ଜ କରିବା, ପ୍ୟାନ୍ରେ ଫଟୋ ଚେଞ୍ଜ କରିବା, ଭୋଟରରେ କେମିତି ଫଟୋ ଚେଞ୍ଜ କରିବା, ଭୋଟର I କାର୍ଡ଼ରେ କେମିତି ଫଟୋ ଚେଞ୍ଜ କରିବା, ଭୋଟର I mobile number add କରିବା, ସବୁ ବିଷୟରେ ଗୋଟି ଗୋଟି କରି ମୁଁ ଭିଡ଼ିଓ ଦେବି। ଦୟାକରି ମୋର ଏ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। Thank you.